ଦେଉଛି ଘଟଣା। ମାଧୁରୀ ମଲ୍ଲିକ ମୋତେ ମୂଳରୁ ପ୍ରଥମରୁ ଦେଖାଉଥିଲେ, ମାନେ ପିଲା କେମିତି ହେବ, ପିଲା ରହିବ। ଆମେ ଅଗଷ୍ଟ ମାସ, ସେପ୍ଟେମ୍ବର ମାସରେ ଟେଷ୍ଟ କଲାବେଳକୁ ପଜିଟିଭ୍ ଆସିଗଲା। ତେଣୁ ନ୍ୟାଚୁରାଲି ହେଇ ସକ୍ସେସ୍ ହେଇଗଲା। ସେ ବି ଖୁସି, ଆମେ ବି ଖୁସି, ଯାହା ହଉ ଆମ ପାଖରେ ସକ୍ସେସ୍ ହେଲା। କିନ୍ତୁ ପିରିୟଡ଼ ଗଡ଼ିବାର 3 ଦିନ 4 ଦିନ ହେଇଛି, ସେ ଦିନେ ସକାଳେ ମୋତେ ଫୋନ୍ କଲେ, କହିଲେ, "ସାର୍, ମୁଁ ମରିଯିବି, ମୋ ପେଟ ବହୁତ ଯନ୍ତ୍ରଣା ହେଉଛି।" ମୁଁ କହିଲି, "କ'ଣ ଯନ୍ତ୍ରଣା କାହିଁକି ହେବ? 4-5 ଦିନ ଜମା ଗଡ଼ିଛି, ଏଥିରେ କି ଯନ୍ତ୍ରଣା ହେବ? ହଉ, ତାହେଲେ ତୁମେ ଚାଲି ଆସ।" ସେ ଆସିକି ଆମର ଭୁବନେଶ୍ୱରରେ ଯେଉଁ ବିବେକାନନ୍ଦ ମାର୍ଗରେ ଅଛି, ସେଇଠି ଗୋଟେ ଟେଷ୍ଟ କଲେ ବ୍ଲଡ଼। ତାପରେ ମୁଁ, ନାଇଁ ନାଇଁ, ଯଦି ଏତେ ଗଡ଼ୁଛ ତୁମେ ବେଶ, ତାହେଲେ ଅଲ୍ଟ୍ରାସାଉଣ୍ଡ ଦେଖ। ଅଲ୍ଟ୍ରାସାଉଣ୍ଡ ଆମର ପିସି ମହାନ୍ତି ପାଖରେ ଅଲ୍ଟ୍ରାସାଉଣ୍ଡ ଯେତେବେଳେ କରାହେଲା, ସେ ଦେଖାହେଲା ଯେ ଆକ୍ଚୁଆଲି ମାନେ ପ୍ରେଗନେନ୍ସିଟା ଅଲଗା ଜାଗାରେ ହେଇଛି, ମାନେ ଏକ୍ଟୋପିକ୍ ତାକୁ କୁହାଯାଏ। ସେ ଗୋଟେ ପାଖ ଟ୍ୟୁବ୍ରେ ପ୍ରେଗନେନ୍ସି ହେଇଛି, ସେଇ ବାଟରୁ ବ୍ଲିଡ଼ିଂ ହେଇକି ପେଟ ଭିତରେ ବ୍ଲଡ଼ ଥିବାରୁ ସେ ପୁରା ଯନ୍ତ୍ରଣାରେ ଗଡ଼ୁଛନ୍ତି। ସେଠୁ ପିସି ମହାନ୍ତି ଅଲ୍ଟ୍ରାସାଉଣ୍ଡ ବାହାର କଲା ପରେ ଆମେ ଦେଖିଲୁ ତା ଉପାୟ କିଛି ନାହିଁ, ତାକୁ ତ ଅପରେସନ୍ ନ କଲେ ହେବନି। ତେଣୁ ଆମେ ତାକୁ ଡିସାଇଡ଼୍ କଲୁ ଯେ ସେଇଟା ଲାପ୍ରୋସ୍କୋପିରେ ଆମେ କରିବା, କଲେ ଭଲ ହେବ, ତାଙ୍କର ପିଲା ଛୁଆ ନାହିଁ। ତେଣୁ ସିଏ ମଡ଼ର୍ଣ୍ଣ ହେଲ୍ଥ କେୟାରରେ ଯାଇକି ଆଡ଼ମିସନ୍ ନେଲେ। ଆମେ ସବୁ ଟେଷ୍ଟ ଫେଷ୍ଟ କଲୁ। ଅପରେସନ୍ ପାଇଁ ସେ ଫିଟ୍ ହେଲା ପରେ ଆମେ ଅପରେସନ୍ ଯେତେବେଳେ କଲୁ, ଅପରେସନ୍ ଯେତେବେଳେ ଆମେ ଲାପ୍ରୋସ୍କୋପ୍ ପୁରେଇଲୁ, ଦେଖିଲୁ ଯେ ଟ୍ୟୁବ୍ ଆକ୍ଚୁଆଲି ଫାଟିନି, କିନ୍ତୁ ତା'ର ଟ୍ୟୁବ୍ର ମାନେ ଯେଉଁ ବାଟ ଦେଇକି ଆମର ଇଏ ରହିବା କଥା, ତା ମୁହଁ ଦେଇକି ବ୍ଲଡ଼ ଚାଲିଛି ଆଉ ପେଟ ଭିତରେ ପୁରା ବ୍ଲଡ଼ ଜମିଛି। ତେଣୁ ଆମେ କ'ଣ କରିବୁ? ବାଧ୍ୟ କରି ମୁଁ କହିଲି, ଟ୍ୟୁବ୍ଟା ତ ଅଛି, ତାଙ୍କର ପିଲା ଛୁଆ ହେଇନି, ତେଣୁ ପିଲା ଟ୍ୟୁବ୍ଟାକୁ ଆମେ କେମିତି ପ୍ରିଜର୍ଭ କରିପାରିବା ସେଇ ଉପାୟ କରିବା। ଭିତର ବ୍ଲଡ଼କୁ କ୍ଲିଅର୍ କଲୁ। ସେଇ ଜାଗାଟାକୁ ଆମେ ମାନେ ଦୁହିଲା ଭଳିଆ କଲି, ମିଲ୍କିଂ କରିକି ସବୁ ମଇଳା ବାହାର କରିଦେଲୁ। ବାହାର କଲା ପରେ ସେଠୁ ଆମେ ଚେଷ୍ଟା କଲୁ ଯେ ଯଦି କିଛି ଟିକେ ଥିବ, ସେଥିପାଇଁ ଗୋଟେ ଇଞ୍ଜେକ୍ସନ୍ ଆମର ଦିଆଯାଏ ମେଥୋଟ୍ରେକ୍ସେଟ୍, ତା ସହିତ ମିଶି ଚାରିଟା ଇଞ୍ଜେକ୍ସନ୍ ଚାରି ତାକୁ 7-8 ଦିନ ଭିତରେ ଦିଆ କରାହେଲା, ଯେମିତିକି ସେ ଆଉ କିଛି ତା ଭିତରେ ନ ରହିବ। ତାପରେ ସେ ଭଲ ହେଇକି ଚାଲିଗଲେ। ତାଙ୍କୁ କ'ଣ ହେଲା, ଯେତେବେଳେ ଆମେ ଅପରେସନ୍ କଲୁ, ସେ ଭିତରୁ ଯେଉଁ ମ୍ୟାଟେରିଆଲ୍ ସବୁ ବାହାରିଲା, ତାକୁ ଗୋଟେ ଡବାରେ ଭର୍ତ୍ତି କରି ତାଙ୍କୁ ଆମେ ଦେଇଲୁ ଯେ ତୁମେ ଏଇଟା ପରୀକ୍ଷା କରିଦେବ, ଜାଣିବା ପାଇଁ ପ୍ରକୃତରେ କ'ଣ ଅଛି। ମଝିରେ ସେ ଆଉ ମୋତେ କିଛି କଥାବାର୍ତ୍ତା କରିନାହାନ୍ତି, ପେସେଣ୍ଟ ପୁରା ଭଲ ଅଛି। ଏବେ କାଲି ମୋତେ ହଠାତ୍ ଦିନେ କହିଲେ, ମାଧୁରୀ କହିଲେ, "ସାର୍, ଆଉ ମୋର କ'ଣ ପାଇଁ ବ୍ଲିଡ଼ିଂ ହେଉଛି ଟିକେ?" ମୁଁ କହିଲି, 20 ଦିନ ହେଇଗଲାଣି, ମେନ୍ସ ହେଇପାରେ, କ'ଣ ହେଇପାରେ କହିହେବନି। ତଥାପି ମା ତୁମେ ଟିକେ କଲ ପରିସ୍ରା ଟେଷ୍ଟ କଲ ପ୍ରେଗନେନ୍ସି। ସେ ପ୍ରେଗନେନ୍ସି ଟେଷ୍ଟ କଲେ, ମୋତେ କହିଲେ, "ନା ସାର୍, କ'ଣ ଦୁଇଟା ଗାର ପଡ଼ୁଛି, ପୁରା ପଜିଟିଭ୍ ଅଛି।" ମୋର ସନ୍ଦେହ ହେଲା। ମୁଁ କହିଲି, ଆରେ ଶଳା, ଇଞ୍ଜେକ୍ସନ୍ ଦେଲୁ, ଏତେ କଥା କଲୁ, କ'ଣ କ୍ଲିଅର୍ ହେଲାନି କି? ଆଉ ଠିକ୍ ଅଛି ମା, ତୁମେ ବ୍ୟସ୍ତ ହୁଅନି, ପେସେଣ୍ଟ ପୁରା ଫିଟ୍, କିଛି ଅସୁବିଧା ନାହିଁ। ସକାଳେ ମୋ ପାଖକୁ ଆସ, ମୁଁ ଆସିଲା ପରେ ଏଇଠି ଚେକ୍ କରି ଦେଖିବା, ଟେଷ୍ଟ ଫେଷ୍ଟ କରିବା, ଯାହା କିଛି ଥିବ ମୁଁ ତା ବ୍ୟବସ୍ଥା କରାଯିବ, ତୁମେ ଚିନ୍ତା କରନି। ତାପରେ ସେମାନେ ସାଙ୍ଗେ ସାଙ୍ଗେ କ'ଣ ହାଇଟେକ୍ କେଉଁଠି ଗଲେ ମୁଁ ଜାଣିନି, ମୋତେ ଆଉ ଜଣା ନାହିଁ। ପଛରେ ମୁଁ ଖବର ପାଇଲି, ସିଏ ଯାଇକି କହିଲେ, ନାହିଁ, ମୋର କିଛି ସେ ଅପରେସନ୍ କରିନାହାନ୍ତି, ସେ ଗର୍ଭାଶୟରେ ମୋର ପିଲା ରହିଯାଇଛି, ମୁଁ ବର୍ତ୍ତମାନ ତିନି ଚାରି ଜାଗା ଅଲ୍ଟ୍ରାସାଉଣ୍ଡ କଲିଣି, ଆଉ କି କ'ଣ କଲେ କହିକି। ତାପରେ ତାଙ୍କ ହଜବାଣ୍ଡ ସହିତ ମୁଁ ଯେତେବେଳେ ଫୋନ୍ରେ କଥା ହେଲି, ମୁଁ କହିଲି, ଆପଣ ଆସନ୍ତୁ, ମୋ ପାଖରେ ବସନ୍ତୁ, ଡିସ୍କସନ୍ କରିବା, କଲା ପରେ ଯଦି କିଛି ଅସୁବିଧା ଥିବ ମୁଁ ବୁଝିବା। ସେ ଆଉ ମୋ କଥା କ'ଣ ଶୁଣିବେ? ତାପରେ ତ ଯାହା ଭାଷା ଦୋ ଭାଷା ଆରମ୍ଭ କରି ମୋତେ ଶୋଧାଶୋଧି କରିଗଲେ। ମୁଁ ଏଠୁ ଆଉ କିଛି କହିଲେ, ମୁଁ ନାଇଁ, ଯାହା ହେଲେ ବି ଆପଣ ଶୋଧନ୍ତୁ, ମୁଁ କିଛି କହିବିନି, କିନ୍ତୁ ସକାଳେ ଆସନ୍ତୁ। ଆଜି ସକାଳେ ଆସିଲେ ତାଙ୍କ ମାଧୁରୀ, ତାଙ୍କ ହଜବାଣ୍ଡ ଆଉ ମାଧୁରୀଙ୍କ ବାପା ଏଇଠି ବସିଥିଲେ। ସେଠୁ ମୁଁ ଡାକିଲି, ମୁଁ ବୁଝେଇବାକୁ ଚେଷ୍ଟା କଲି। ମୁଁ କହିଲି, ମୋ କଥାଟା ବୁଝନ୍ତୁ, ଏଥିରେ କିଛି ଭୁଲ ଭାଲ ନାହିଁ। ୟୁଟ୍ରସ୍ ଭିତରେ ଯଦି ଟିକେ ଅଛି, ସେ ଆରାମରେ ଏଇଟା କିଛି ବାହାରିଯିବ, କିଛି ଅସୁବିଧା ନାହିଁ। ନା, ଆପଣ ସବୁ କ୍ଲିଅର୍ କରିଥିଲେ, ସେ କେମିତି ରହିଲା? ମୁଁ କହିଲି, ସେଇଟା ସାଇନ୍ସିକାଲ ଇଏରେ ତୁମେ ଜାଣିପାରିବନି। ଆକ୍ଚୁଆଲି ଆମେ 4-5 ଦିନରେ ଯେତେବେଳେ ମାନେ ତୁମର ଲେଟ୍ରେ ହେଇଛି, ଅଲ୍ଟ୍ରାସାଉଣ୍ଡ ବାଲା ଗର୍ଭାଶୟରେ କେବେଳେ ଗର୍ଭ ଥିବ ଜଣେଇବନି, କିନ୍ତୁ ତୁମର ଭିତରେ ଅଛି ବୋଲି ଆମେ ତାକୁ କ୍ଲିଅର୍ କଲୁ। ଏଇ ଜିନିଷଟା କିନ୍ତୁ ଅଲ୍ଟ୍ରାସାଉଣ୍ଡ ବାଲା କେବେ ଜାଣିପାରିବେନି, ସେ ଆମକୁ କହିବେନି। ତାପରେ ସେଇଟା ଥିଲେ ମଧ୍ୟ ବି ଆମେ ଯେଉଁ ଇଞ୍ଜେକ୍ସନ୍ ଦେଇଛୁ, ସେ ବି ମେଲ୍ଟ ହେଇଯିବା କଥା। ତେଣୁ କୌଣସି କାରଣରୁ ଯଦି ନ ହୋଇପାରିଛି, ତା ପାଇଁ କ'ଣ କରାଯିବ ଆମେ କରିବା, ତୁମେ ବ୍ୟସ୍ତ ହୁଅନି, ମୁଁ ସବୁ ବ୍ୟବସ୍ଥା କରିବି, ତୁମ ଭଲ ହେଲେ ଗଲା, କିଛି ଚିନ୍ତା କରନି। ଏତିକି କଥା ଭିତରେ ସିଏ ଏଇଠି ମୁଁ ବସିଛି, ମୋ ପେସେଣ୍ଟ ଏଠି ବସିଛନ୍ତି, ମୋର ଅନ୍ୟ ପେସେଣ୍ଟ ସବୁ ଅଛନ୍ତି ତିନି ଜଣ।